ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରତିଦିନ ଅଜବ ଘଟଣା ସାମ୍ନାକୁ ଆସୁଛି। ହସ୍ପିଟାଲ ଯେତେ ଆଧୁନିକତା ଆଡ଼କୁ ମୁହାଁଉଛି, ସେହି ତୁଳନାରେ ବାସ୍ତବିକ ପରିବର୍ତ୍ତନ ହେଉନାହିଁ। କେତେବେଳେ ଅଲ୍ଟ୍ରାସାଉଣ୍ଡରେ ଭୁଲ ରିପୋର୍ଟ ତ ଆଉ କେତେବେଳେ ନିରାମୟ କେନ୍ଦ୍ରରେ ରୋଗୀଙ୍କୁ ଏକ୍ସପାୟରି ମେଡିସିନ ଦିଆଯିବାକୁ ନେଇ ବିବାଦ ମୁଣ୍ଡ ଟେକୁଛି। ଆସନ୍ତୁ ଦେଖିବା ବାଲେଶ୍ୱର ଏ ରିପୋର୍ଟ।
ମୁଁ ମୂର୍ଖ ଲୋକ, ଧର ମୁଁ ଦେଖିନଥାନ୍ତି, ମୁଁ ଜିନିଷଟା ଜାଣିଥାନ୍ତି, ମୁଁ ସେ ଡାକ୍ତର ଉପରେ ମୁଁ ନିର୍ଭର କନି। ସେ ଔଷଧ ଧର ଠିକ୍ସେ ଦେଇଥିଲି, ମୁଁ ନେଇକି ଠିକ୍ସେ ଖୁଆଇ ଦେଇଥାନ୍ତି, ତ ଦେଖିଲା ଏକ୍ସପାୟରି ଦେଇଛନ୍ତି।
ମୁଁ ମୂର୍ଖ ଲୋକ, ଜାଣିପାରିଲି ନାହିଁ। ସମ୍ପର୍କୀୟ ଦେଖିଲେ ବୋଲି ମୋ ଛୁଆର ଜୀବନ ବଞ୍ଚିଗଲା। ମେଡିକାଲରେ ଔଷଧ ଦେଇନଥିଲେ, ଦେଇଥିଲେ ବିଷ। ଏ ହେଉଛି ଜଣେ ରୋଗୀଙ୍କ କ୍ଷୋଭ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବସ୍ଥା ସୁଧୁରୁନି। ପ୍ରତିଦିନ ନୂଆ ନୂଆ ବିବାଦ ମୁଣ୍ଡ ଟେକୁଛି। ହସ୍ପିଟାଲ ନିରାମୟ କେନ୍ଦ୍ରରେ ରୋଗୀଙ୍କୁ ଏକ୍ସପାୟରି ମେଡିସିନ ଦିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ନଜର ପକାନ୍ତୁ ଏହି ମେଡିସିନ ଉପରେ। ଏପ୍ରିଲରୁ ବ୍ୟବହାର ଅବଧି ସରିଯାଇଛି, କିନ୍ତୁ ସେହି ମେଡିସିନ ରୋଗୀଙ୍କୁ ଦିଆଯାଉଛି।
ମୁଁ ମୂର୍ଖ ଲୋକ, ଧର ମୁଁ ଦେଖିନଥାନ୍ତି, ମୁଁ ଜିନିଷଟା ଜାଣିଥାନ୍ତି, ମୁଁ ସେ ଡାକ୍ତର ଉପରେ ମୁଁ ନିର୍ଭର କନି। ସେ ଔଷଧ ଧର ଠିକ୍ସେ ଦେଇଥିଲି, ମୁଁ ନେଇକି ଠିକ୍ସେ ଖୁଆଇ ଦେଇଥାନ୍ତି, ତ ଦେଖିଲା ଏକ୍ସପାୟରି ଦେଇଛନ୍ତି। ମୁଁ କ'ଣ କରିବି? ଯଦି ନ ଦେଖିଥାନ୍ତି ମୋ ଦିଅର, ତାହେଲେ ଔଷଧ କ'ଣ ହେଇଥାନ୍ତା ପିଲାର? ଭୁଲ ଆକ୍ଚୁଆଲି ମେଡ଼ିକାଲ କର୍ତ୍ତୃପକ୍ଷ ଦାୟୀ।
ବସ୍ତା ଓଡ଼ିଆପଡ଼ା ଅଞ୍ଚଳର ଡି ଓମ୍ପ୍ରକାଶ ଦାସଙ୍କୁ ତାଙ୍କ ପରିବାର ଲୋକେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତରଙ୍କ ପରାମର୍ଶରେ ରୋଗୀଙ୍କ ସମ୍ପର୍କୀୟ ମେଡିକାଲର ନିରାମୟ ଔଷଧ ବିତରଣ କେନ୍ଦ୍ରକୁ ଔଷଧ ଆଣିବାକୁ ଯାଇଥିଲେ। ହେଲେ ହଠାତ୍ ସେଠାରେ ଦିଆଯାଇଥିଲା ଏକ୍ସପାୟରି ମେଡିସିନ। ଏ ସମ୍ପର୍କରେ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିବା ବେଳେ ତାଙ୍କୁ ନିରାମୟ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀମାନେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଅନ୍ୟ ଏକ ଘଟଣାରେ ଅଲ୍ଟ୍ରାସାଉଣ୍ଡରେ ଭୁଲ ରିପୋର୍ଟକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବେ।
ହଁ, ଆର୍ଗୁମେଣ୍ଟ କଲା ପରେ, ବହୁତ କଲା ପରେ ଦେଇଛନ୍ତି ଯେ ମୋତେ ଭିତରକୁ ଡାକୁଥିଲା ଯେ ତୁମେ ଭିତରକୁ ଆସ କଥା। ମୁଁ କହିଲି, କ'ଣ ପାଇଁ ଭିତରକୁ ଡାକୁଛନ୍ତି? ମୁଁ କ'ଣ ଚୋରି କରୁଛି ନା? ମୁଁ ଭିତରକୁ ଯିବିନି। ନା, ମୋତେ ମେଡ଼ିସିନ ଗୁଡ଼ା ଦିଅନ୍ତୁ। ମୋତେ ଯେଉଁ 8-10ଟା ପିସ୍ ଦେଇଥିଲେ, ଷ୍ଟ୍ରିପ୍ ଦେଇଥିଲେ, 8-10ଟା ଷ୍ଟ୍ରିପ୍ରୁ ମୁଁ ତାଙ୍କୁ ଦୁଇଟା ଦେଲି। ନା, ସବୁ ଦିଅନ୍ତୁ। ମୁଁ ସବୁ କ'ଣ ପାଇଁ ଦେବି ଆପଣଙ୍କୁ? ମୁଁ କହିଲା ପରେ ବି ନା, ତୁମକୁ ସବୁ ଯଦି ନ ଦେବ ତୁମକୁ ମେଡ଼ିସିନ ଦିଆଯିବ। ମୁଁ କ'ଣ ପାଇଁ? ମୁଁ ବାହାରୁ ନେଇଛି ମେଡ଼ିସିନ, କ'ଣ ଅଛି ଅସୁବିଧା ଆପଣଙ୍କ? ତାପରେ କହିଲେ ତୁମେ କ'ଣ କରିବ? ମୁଁ କହିଲି, କ'ଣ କରିବି ସେଟା ତ ପର କଥା। ଆପଣଙ୍କର କ'ଣ, ଆପଣ ଯେ ଏମିତିଆ କରୁଛନ୍ତି, ତାହେଲେ ଲୋକ କୁଆଡ଼େ ଯିବେ? ହସ୍ପିଟାଲ ଆସୁଛନ୍ତି ବଞ୍ଚିବା ପାଇଁ ନା ହସ୍ପିଟାଲ ଆସୁଛନ୍ତି ମରିବା ପାଇଁ?
ମୋ ପାଖକୁ ଏବେ କିଛି ଖବର ଆସିନି, ଆପଣମାନଙ୍କ ପାଖରୁ ଏଇଟା ଶୁଣିଲି। ଏଟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ଯଦି ଏକ୍ସପାୟାରି ମେଡ଼ିସିନ ଅଲଗା କରା ନଯାଇଥାଏ, ଆମର ଅଲଗା କର୍ଣ୍ଣର ନିୟର ଟୁ ଏକ୍ସପାୟାରି ଅଲଗା ଜାଗାରେ ରଖାଯାଏ, ସେମାନେ କାହିଁକି ମିଶିଲା, ତାର ଯିଏ ଇନଚାର୍ଜ ଫାର୍ମାସିଷ୍ଟ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରି ସେମାନଙ୍କ ଭିତରେ କାହିଁକି ହେଇଛି ମୁଁ ଜାଣିଲେ ତାର କାର୍ଯ୍ୟାନୁଷ୍ଠାନ ନେବି।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।